11 ଦିନ ଧରି ଚାଲିଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରାରେ ଯବନିକା ପଡ଼ିଛି ଏବଂ ପ୍ରାୟଶ୍ଚିତ ପାଇଁ କଂସ ମହାରାଜ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। କଂସ ମହାରାଜ ହୃଷୀକେଶ ଭୋଇ ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ମହୋଦଧିରେ ସ୍ନାନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗତକାଲି ରାତିରେ କଂସବଧ ଶେଷ ହୋଇଛି। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଯବନିକା ପଡ଼ିଛି। କଂସବଧ ସହ ଧନୁଯାତ୍ରା ଶେଷ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି। କ୍ରୂର କଂସର ଶାସନରୁ ମଥୁରାକୁ ମୁକ୍ତି ମିଳିଛି। 11 ଦିନର ଏହି ଧନୁଯାତ୍ରାରେ ବରଗଡ଼ ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ସାଜୁଥିଲା ଏବଂ ସେ ଯାତ୍ରା ଶେଷ ହେବା ପରେ ଯେ କଂସ ଭୂମିକାରେ ଥିଲେ ହୃଷୀକେଶ ଭୋଇ, ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଥମେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ, ତାପରେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପହଞ୍ଚନ୍ତି ବରଗଡ଼ର କଂସ ଏବଂ ତାଙ୍କ ସହିତ ମଧ୍ୟ ମହାମନ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚନ୍ତି ଏବଂ ନିହାତି ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ପ୍ରାୟଶ୍ଚିତ ପାଇଁ ଏଠି ପହଞ୍ଚନ୍ତି ଶଙ୍କରାଚାର୍ଯ୍ୟ ମଠରେ, ଆପଣ କିଛି ସମୟ ପୂର୍ବରୁ ପହଞ୍ଚନ୍ତି, କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ ବରଗଡ଼ର କଂସର ଭୂମିକା ଆପଣ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ପ୍ରାୟଶ୍ଚିତ ପାଇଁ ଏଠି ପହଞ୍ଚନ୍ତି?
11 ଦିନ ଧରି, ଦୀର୍ଘ 11 ଦିନ ଧରି ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ସେଇ ଜଗନ୍ନାଥ, କୃଷ୍ଣ, ନାରାୟଣ, ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ବି ମୁଁ କଟୁବାକ୍ୟ କହିଛି, ଯାହାକି ମୁଁ ଜଣେ ଗୋଟେ ମଣିଷ, ତାଙ୍କରି ନିର୍ଦ୍ଦେଶରେ ହିଁ ଧର୍ମର ଜୟ, ଅଧର୍ମର ବିନାଶ ପ୍ରଚାର ପ୍ରସାର କରିବା ପାଇଁ ସେ ଭଗବାନ ସେ ଜଗନ୍ନାଥ ହିଁ ନିର୍ଦ୍ଦେଶ ଦେଇଥିଲେ। ତଥାପି ମୋ ମୁହଁରୁ ଯେତେବେଳେ ବାହାରିଛି, ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସି ମୁଁ କ୍ଷମା ଭିକ୍ଷା ମାଗୁଛି। ହେ ପ୍ରଭୁ ଜଗନ୍ନାଥ, ଯାହା ବି ହେଇଛି ଆପଣଙ୍କର ପ୍ରଚାର ପ୍ରସାର ଆପଣଙ୍କର ନିର୍ଦ୍ଦେଶରୁ, ତୁମେ ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ଅଭିନୟ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାକୁ ଆସିଥାନ୍ତି ଏବଂ ପ୍ରାୟଶ୍ଚିତ ପାଇଁ ଏଠି ସମୁଦ୍ରରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ନିହାତି ପକ୍ଷେ ମନରେ ଗୋଟେ ଭାବାବେଗ ମଧ୍ୟ ରହିଥାଏ।
ହଁ, ମନରେ ଭାବାବେଗ ଥାଏ। ଯେତେବେଳେ କୃଷ୍ଣଙ୍କୁ, ଜଗନ୍ନାଥଙ୍କ ନାଁ ଯିଏ ଉଚ୍ଚାରଣ କରେ ତାଙ୍କୁ ଆମେ ଦଣ୍ଡ ଦେଇଥାଉ, କାହାକୁ ଅର୍ଥଦଣ୍ଡ ଦେଇଥାଉ, ସେତେବେଳେ ମନରେ ସେତେବେଳେ ଦ୍ୱିଧା ନଥାଏ। ଯେତେବେଳେ ସରିଯାଏ ଧନୁଯାତ୍ରା, ପ୍ରକୃତରେ ସରଳ ଜୀବନଯାପନ କରିବା ପାଇଁ ନିଜ ଦୈନନ୍ଦିନ ଜୀବନକୁ ଫେରି ଆସିଲେ ସେଇଟା ବାଧା ଦିଏ। ମୁଁ ଜଗନ୍ନାଥଙ୍କୁ ଏଇଆ କହିଛି, ତାହେଲେ ମୁଁ ଯଦି ନ ଯିବି ତାଙ୍କ ପାଖକୁ, ତାଙ୍କ ଶରଣାପନ୍ନ ନ ହେବି, ତାହେଲେ ଏଇଟା ଘୋର ମହାପାପ ହେଇଯିବ। ଏଇ ଯେଉଁ ଅନୁଭୂତିଟା ନିଜକୁ, ନିଜ ହୃଦୟକୁ ସେ କୁଠାରଘାତ କରେ।
ନିହାତି ନିଜ ହୃଦୟ କ୍ଲିନ୍ କରିବା ପାଇଁ ଆପଣ ଏଠାରେ ପହଞ୍ଚନ୍ତି।
ହଁ, ଜଗନ୍ନାଥଙ୍କ ପାଖକୁ ନିଜର ସେଇ ତାଙ୍କର ଆଶୀର୍ବାଦ ହେଲେ ଏ ହୃଦୟଟା ସଫା ହେଇଯିବ ଏବଂ ମୁଁ ମୁକ୍ତି ପାଇବି ବୋଲି ତାହା ଏଇଟା ଗୋଟେ ମୋର ପରମ୍ପରା ରହିଛି ଆମ ବରଗଡ଼ ଧନୁଯାତ୍ରାର।
ଶ୍ରୋତା ବନ୍ଧୁଙ୍କ ପାଇଁ କ'ଣ ଗୋଟେ ଡାଇଲଗ୍?
ଏଇ ବିଶ୍ୱର ସମସ୍ତ ଜନତାଙ୍କ ପାଇଁ ତ୍ରିପୁର ବିଜୟୀ ମହାରାଜା କଂସ ସନ୍ଦେଶ ଦେଉଛି, ସମସ୍ତେ ବୃକ୍ଷରୋପଣ, ଗୋଟିଏ ଲେଖାଏଁ ବୃକ୍ଷରୋପଣ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଗୋଟେ ଭଲ ଆଦେଶ ଦେଇଛନ୍ତି ଏବଂ ଆମ ସହିତ ମଧ୍ୟ ମହାମନ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ମହାରାଜାଙ୍କ ସହିତ ମହାମନ୍ତ୍ରୀ ହିସାବରେ ଆପଣ ଏଥରକ ଅଭିନୟ ମଧ୍ୟ କରିଛନ୍ତି ଏବଂ ଅଭିନୟ କିଭଳି ଭାବେ କରିଛନ୍ତି ଏବଂ ଆଜି ବର୍ତ୍ତମାନ ପ୍ରାୟଶ୍ଚିତ ପାଇଁ ଏଠି ପହଞ୍ଚୁଛନ୍ତି?
ହଁ, ଅଭିନୟ ତ ନିଶ୍ଚିତ ଭାବରେ ଉଚ୍ଚକୋଟୀର ହେଇଥିଲା ସମସ୍ତଙ୍କର। ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ଗୋଟାଏ ମହାକୁମ୍ଭ, କଳାକାରମାନଙ୍କର ମହାକୁମ୍ଭ କହିଲେ କିଛି ଅତ୍ୟୁକ୍ତି ନାହିଁ। ବହୁତ ଭଲ ଭାବରେ ଅଭିନୟ କଲା ପରେ ସେଇ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ନିଜର ଯେଉଁ ଆମେ ନିମିତ୍ତ ମାତ୍ର ମଣିଷ, କେବଳ ଅଭିନୟ କରୁଛୁ, ଆଉ ତାର ମାଧ୍ୟମରେ ଆମେ ସମସ୍ତେ ଅଭିନୟ କରୁଛୁ ଆଉ କଳାକାର ରୂପରେ ପରିଗଣିତ ହେଇଛୁ ବେଳେ ଯେଉଁ କଟୁକ୍ତ ଭାଷା ତାତ୍ସଲ୍ୟ କରିଛୁ, ସେଥିପାଇଁ କ୍ଷମା ଭିକ୍ଷା କରିବା ପାଇଁ ଆମେ ପୁରୀକୁ ଆସିଛୁ।
ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ କେତେ ଆତ୍ମସନ୍ତୋଷ ଲାଗୁଛି?
ବହୁତ ଆତ୍ମସନ୍ତୋଷ ଲାଗେ ଆଜ୍ଞା, ବହୁତ ଆତ୍ମସନ୍ତୋଷ ଲାଗୁଛି। ଜଗନ୍ନାଥ ଦର୍ଶନ କରିକିରି ମହୋଦଧିରେ ସ୍ନାନ କଲା ପରେ ଆମେ ନିଜକୁ ମୁକ୍ତି ପାଇଲା ଭଳିଆ ଲାଗୁଛି।
ନିହାତି ପକ୍ଷେ ନିଜକୁ ମୁକ୍ତି ପାଇଲା ଭଳିଆ ଲାଗିବ ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସେ ଶଙ୍କରାଚାର୍ଯ୍ୟ ମଠରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ନିଜର ଯେଉଁ ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ଏଠାରେ ସେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି ଏବଂ ଆଉ କିଛି ସମୟ ପରେ ସେ ସିଧାସଳଖ ସମୁଦ୍ରକୁ ଯିବେ ଏବଂ ସମୁଦ୍ରରେ ସ୍ନାନ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ପ୍ରତିବର୍ଷ ଭଳି ସେ ତାଙ୍କର ଯେଉଁଭଳି ଭାବରେ ରହିଛି ଯେଉଁ ପଇତା, ସେ ପଇତାକୁ ମଧ୍ୟ ବିସର୍ଜନ ସମୁଦ୍ରରେ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।